ଆକ୍ଚୁଆଲ କହିବାର୍କେ ଗଲେ ଆଗକାଲି ଆମେ କ୍ୟାମେରା ସାମ୍ନାଥି ନଚା ଡେଗା କିଛି କଥାବାର୍ତ୍ତା କୁହାକୁହି କରୁଥିଲୁ, କିନ୍ତୁ ଏଛେନ୍ ଗୁଟେ ମାନେ ଆର୍ଟିଷ୍ଟକେ କ୍ରିକେଟ ଖେଲବାର୍ ଲାଗି କୁହାହଉଛେ।
सिर्फ एक ही रन मिला। गेंदबाजी टीम के लिए एक अच्छा ओवर साबित हुआ, बिल्कुल भी बाउंड्री नहीं आए और इसी के साथ चौथे ओवर की समाप्ति।
ମତେ ସିରିୟସଲି ମତେ ଯେନ୍ତା ସବେ ଯେନ୍ତା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାନେ ଜର୍ସି ପିନ୍ଧି ପିନ୍ଧି ଆଇଛନ୍, ଏନ୍ତା ମତେ ବି ନିଜକେ ତାର୍ ମାନେ ଗୋଟେ ବିରାଟ କୋହଲି ଲେଖା ଫିଲିଙ୍ଗସଟେ ହେଇ ବସଲାନ। ତାର୍ ମାନେ ମତେ ଲାଗୁଛେ ମୁଇଁ ବନେ ଲାଷ୍ଟିଂ କର୍ମି ମ୍ୟାଚ୍ ଥିଲେ ଲାଗୁଛେ।
ଫିଲିଂଟା ହଉଛି ୱାର୍ଲଡ କପ୍ରେ ଖେଳିଦେବେ କେତେବେଳେ।
ବିଶ୍ୱାସ କରୁନ୍, ମୁଇଁ ମତେ ଲାଗୁଛେ ଇନ ହାରଲେ ବି ୱାର୍ଲଡ କପ୍ ନେଇକରି ଯିମି ମୁଇଁ। ନାଇଁ, ଆକ୍ଚୁଆଲି ଏଇଟା ଖେଲଟା ଗୋଟେ ଜରିଆ ମାତ୍ର, ବାକି ଖେଲବାର୍ ଲୋକମାନେ ସବୁ କଳାକାର, ତ ସବୁ ସମସ୍ତେ ଗୋଟେ ଜାଗାନ ଠୁଲ ହେଇଛନ୍, ଏଇଟା ଗୋଟେ ବଡ଼ ଜିନିଷଟେ।
बल्लेबाज जीतू बार बार चौके पर कर रहे हैं और गेंदबाजी में थोड़ी सी गति में परिवर्तन किए निशंक इसलिए बल्लेबाज थोड़ा चूक गए, अंदर गई गेंद बिल्कुल समझ नहीं पाए।
ଖେଲଟା ତ ଆମେ କ୍ରିକେଟର ନୁହଁ ଯେ କି ଏ ମ୍ୟାଚ୍ ଜିତଲା ପରେ ଆଗକେ ରଣଜୀ ଖେଲମୁ, ତାରପରେ ନ୍ୟାସନାଲ୍ ମ୍ୟାଚ୍ ଖେଲମୁ କି IPL ଖେଲମୁ, ଆମେ ଏନ୍ତା ନାଇଁ। ବସ୍ କ୍ରିକେଟକେ ମାଧ୍ୟମ ରଖିକରି ସବୁ ଯେନ୍ ପଶ୍ଚିମ ଓଡ଼ିଶାର ସବୁ କଳାକାର ମାନେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଜଣ ଆର୍ଟିଷ୍ଟ ଅଛନ୍, ସମସ୍ତେ ଗୋଟେ ଜାଗାରେ ଠୁଲ ହେଇଛନ୍।
शॉर्ट ऑफ लेंथ की गेंद, ऑफ के काफी बाहर था ये गेंद,
ଗୋଟେ ଗେଟ୍ ଟୁଗେଦର ଆର୍ଟିଷ୍ଟ ମାନଙ୍କର କହିବାର୍ କେ ଗଲେ କିଛି ଅତ୍ୟୁକ୍ତି ନାହିଁ।
अगर जोर देते तो अभी वाइड होता, लेकिन
ସେ ତାର ମାନେ ଗୋଟେ ମାନେ ସ୍ପୋର୍ଟସ୍ କେ ବି ଗୋଟେ ଆର୍ଟିଷ୍ଟ ମାନେ ପ୍ରାୟ ନିହାତି ଭାବେ 80% ଆର୍ଟିଷ୍ଟ ତାର ମାନେ ସ୍ପୋର୍ଟସ୍ କେ ଗୁରୁତ୍ୱ ଦେସନ୍।
कोशिश तो ये होगी कि बड़ा हिट लगा जाए क्योंकि छठा ओवर प्रगति पर है।
ଆଉ ସେତିକି ସେଥିଲାଗି ବୋଲି କ୍ରିକେଟ କେ ସାୟଦ ଚଏସ୍ କରି ଦିଆହେଇଛି କି ଆର୍ଟିଷ୍ଟ ମାନଙ୍କର ଗୋଟେ ଗେଟ୍ ଟୁଗେଦର ହଉ।
फुल टॉस गेंद, जोर से खेलने की कोशिश, लेकिन उतना सही संपर्क नहीं बल्ले और गेंद का, लेकिन एक रन मिल जाएंगे।
ଆଉ ସବୁ ଜାଗା ସବୁ ଯେତେ ଡିଷ୍ଟ୍ରିକ୍ଟ ଅଛି ପଶ୍ଚିମ ଓଡ଼ିଶା, ସବୁ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଛନ୍।
फुल टॉस गेंद था, प्रहार कर सकते थे, अपने आप से नाखुश होंगे बल्लेबाज जीतू।
ଏଟାର ବଢ଼ିକିରି ଖୁସିର କଥା ଆଉ କିଛି ନାହିଁ। ସେ ତାର ମାନେ ବହୁତ ବଢ଼ିଆ ହି ଆୟୋଜନ କରାହେଇଛି। ଆଉ ଏତ୍କି ଯେ ମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିକିରି ମ୍ୟାଚ୍ ଚାଲିଛେ। ଆଉ ସବୁ ଇନ ଯିଏ ୟୁଥ୍ ଆର୍ଟିଷ୍ଟ ମାନେ, ଯିଏ ୟୁଥ୍ ଆର୍ଟିଷ୍ଟ ଆସୋସିଏସନ୍ ବାଲେ ଯିଏ ଅଛନ୍, ବଲାଙ୍ଗୀରର ୟୁଥ୍ ଆର୍ଟିଷ୍ଟ ବାଲେ, ନିହାତି ଭାବେ thank you very much କି ଏତ୍କି ବଢ଼ିଆ ଗୋଟେ ଆୟୋଜନଟେ କରିକିରି ସବୁ କଳାକାରମାନଙ୍କୁ ଗୋଟେ ଜାଗାରେ ଠୋଲ କଲେ।
गेंद की गेंदबाजी एक्शन पर बार बार सवाल खड़े हो रहा है यहाँ पर।
ନିହାତି ଭାବେ thank you very much.
फिर से फुल Toss.
ଆଜିର ଆଟମୋସ୍ଫିୟର ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। କାହିଁଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ହେଲେ ବି ମୋର ବହୁତ ସମୟ କ୍ରିକେଟରେ କଟିଛେ। ପହିଲା ମୁଇଁ ଯେତେବେଳେ ଆର୍ଟ ଫିଲ୍ଡକେ ଏଣ୍ଟର କରିବା ଆଗରୁ ନିଜକେ କ୍ରିକେଟର ବୋଲିକିରି କହିବାର୍ ଲାଗି ମୋତେ ଖୁସି ଲାଗୁଥିଲା। ତ ମୋର୍ ଲାଗି ଇ ଆଟମୋସ୍ଫିୟର ଏଇଟା ମୋର ବହୁତ ପୁରୁଣା ସମ୍ପର୍କ। ଆଉ ମୁଇଁ ତ ଚାହିଁବି ଯେ ପ୍ରତ୍ୟେକ ଆର୍ଟିଷ୍ଟ ଗେମ୍ ଆଣ୍ଡ ସ୍ପୋର୍ଟସ୍ ସାଙ୍ଗେ ଇନଭଲ୍ଭ ହେଇକି ରହୁନ୍। କାହିଁଥିଲା କି ଆମର ଫିଜିକାଲ ଫିଟନେସଟା ଆମର ଲାଗି ବହୁତ ଜରୁରୀ ହେ। ଆଉ ଯେକୌଣସି ଗେମ୍ ଆଣ୍ଡ ସ୍ପୋର୍ଟସରେ ଯଦି ଇନଭଲ୍ଭ ଆମେ ରହିମୁ, ଆର୍ଟିଷ୍ଟ ମାନେ କି ଟେକ୍ନିସିଆନ୍ ମାନେ ବି ହୁନ୍, ଟେକ୍ନିସିଆନ୍ ମାନେ ବି ଯେନ୍ ପ୍ରକାର ପରିଶ୍ରମ କରୁଛନ୍ ଫିଲ୍ମ ମେକିଂରେ, ତାଙ୍କର ଲାଗି ଫିଜିକାଲ ଫିଟନେସ୍ ନିହାତି ଦରକାର। ଆଉ ଇ ମାଧ୍ୟମରେ ଆମର ଏଣ୍ଟରଟେନମେଣ୍ଟ ବି ହେଇଯିବା, ଫିଜିକାଲ ଫିଟନେସ୍ ବି ହେବା, ଆଉ ଆମର ଭିତରେ ଗୋଟେ ବହୁତ ବଢ଼ିଆ ସମ୍ପର୍କ ବି ସ୍ଥାପିତ ହେଇପାରବା। ପଶ୍ଚିମ ଓଡ଼ିଶାର ଯେତିକି ଆର୍ଟିଷ୍ଟ ଅଛନ୍, ଆମେ ସମସ୍ତଙ୍କୁ ଜାଣି ନାଇଁ ପାରବାର୍। କାହିଁଥିଲାଗି ଆମେ ଯେନ୍ ହିସାବେ କାମରେ ବ୍ୟସ୍ତ ରହେସୁଁ, ନିଜର କାମରେ, ସେତେବେଲେ ଆମେ କମ୍ପ୍ଲିଟଲି ବୁଡ଼ିକି ରହେସୁଁ। ତ ଆମର ଭିତରେ ଯେନ୍ ବ୍ୟକ୍ତିଗତ ସମ୍ପର୍କ ସେଟା ଟିକେ କମି ଯାଇଥିସି। ଏନ୍ତା ମଝିରେ ମଝିରେ ଯଦି ପ୍ରୋଗ୍ରାମ ମାନେ ହେବା ବୋଲେ ଏ ଭିତରେ ଆମେ ସମସ୍ତେ ଭେଟି ପାରମୁ, ଆଉ ଗୋଟେ ଲାଇଫ୍କେ ଗୋଟେ ଡିଫରେଣ୍ଟ ଚାର୍ମ ଗୋଟେ ଆମେ ଆଡ଼୍ କରିପାରମୁ। ଆଉ ସେ ଦୃଷ୍ଟିରୁ ଏଇଟା ତ ବହୁତ ସକ୍ସେସଫୁଲ୍। ଯେନ୍ମାନେ ବି ଆମର ବଲାଙ୍ଗୀରର ଭାଇମାନେ ଯେନ୍ ପ୍ଲାନିଂ କରିକିରି ଏଇଟା ଗୋଟେ ଅର୍ଗାନାଇଜ୍ କରିଛନ୍, ମୁଁ ତ ସେମାନଙ୍କୁ ବହୁତ ଧନ୍ୟବାଦ ଦେମି, ବହୁତ ଶୁଭେଚ୍ଛା ଦେମି, ତାଙ୍କୁ କଂଗ୍ରାଚୁଲେଟ୍ କରମି ଯେ ଏଇ ପ୍ରକାର ଆୟୋଜନ ମାନେ ଆହୁରି ଆଗକେ ଆଗକେ ପ୍ରତ୍ୟେକ ବର୍ଷ ଯେନ୍ତା ହେବା ସେମାନେ ଚେଷ୍ଟା କରିବେ।